ପାକିସ୍ତାନ ଜେଲରେ ଇମରାନ ଖାନଙ୍କୁ ହତ୍ୟା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲ ଭିତରେ ମାରିଦେଲେ। ଇମରାନଙ୍କ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ଇମରାନ ଖାନଙ୍କୁ ଦେଖା କରିବାକୁ ଦେଲେ ନାହିଁ। ଯେତେ କହିଲୁ, ଗୁହାରି କଲୁ, ବିଲକୁଲ ବି ଛାଡ଼ିଲେ ନାହିଁ ଇମରାନଙ୍କ ପାଖକୁ। ଆଉ ଏବେ ଜେଲ ଭିତରେ ହିଁ ମାରି ଦେଇଛନ୍ତି। ସେଥିପାଇଁ ଆମକୁ ଜେଲ ଭିତରକୁ ଯିବାକୁ ଦେଉନାହାନ୍ତି। ଏମିତି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ଇମରାନଙ୍କ ପରିବାର ଲୋକେ। ଅଭିଯୋଗ କରିଛନ୍ତି କି ଇମରାନ ଖାନଙ୍କୁ ଜେଲ ଭିତରେ ହିଁ ମାରି ଦିଆଯାଇଛି, ଯାହାକୁ ନେଇ ଜେଲ ଆଗରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଲାଗି ରହିଛି। ପାକିସ୍ତାନ ତେହରିକ ଇନସାଫର ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଏକାଠି ହୋଇଛନ୍ତି। ସୂଚନା ମୁତାବିକ 23 ଦିନ ହେଲା ଇମରାନଙ୍କ ପରିବାର ଲୋକ ଇମରାନଙ୍କୁ ଦେଖା କରିପାରି ନାହାନ୍ତି। ଅନୁରୋଧ କରିଥିଲେ ବି ରାଜନୈତିକ ଚାପ ପାଇଁ ତାଙ୍କୁ ଦେଖା କରିବାକୁ ଦିଆଯାଇନଥିଲା। ଇମରାନଙ୍କ ଉପରେ ପଡୁଥିଲା ରାଜନୈତିକ ଚାପ। ପାକିସ୍ତାନରେ ଏବେ ସ୍ଥିତି ଭଲ ନଥିବାରୁ ବାହାରି ପାରୁନଥିଲେ ଇମରାନ। ଯଦି ଦେଖିବା, ପୂର୍ବରୁ ମଧ୍ୟ ଏମିତି ଖବର ଇମରାନଙ୍କୁ ନେଇ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଗୁଜବ ବୋଲି କୁହାଯାଇଥିଲା। ତେବେ ଏହି ଖବର ସତ କି ମିଛ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେବଳ ପରିବାର ଲୋକ ଏମିତି ଅଭିଯୋଗ ଆଣିଛନ୍ତି। ଯଦି ଦେଖିବା, ଇମରାନଙ୍କୁ କରପସନ କେସ୍ରେ 14 ବର୍ଷର ଜେଲ ଦଣ୍ଡ ହୋଇଛି। Bureau report.